ଆରାମସେ ଆରାମସେ ବି ଭାଇ ସବୁ।
ମାଙ୍କ ଦର୍ଶନରେ ଏବେ ଷାଠି ଯାଉଛୁ ଆଉ। ହାଇ, ହ୍ୟାଲୋ, ନମସ୍କାର। ଫାଇନାଲି ଆମେ ମା ତାରିଣୀଙ୍କ ଦର୍ଶନ କରି ପଳେଇବୁ। ଆଉ ଆମ ପିଲା ପୁରା ରେଡି ହେଇସାରିଲେଣି, ଦେଖନ୍ତୁ। ରାଜା ରେଡି, ପ୍ରତୀକ ରେଡି, ମାମୁଶ୍ରୀ ବି ରେଡି ପୁରା। ଏଇଖୁଣା ମାନେ ଗଲେ ମାଙ୍କ ଏଇ ଭକ୍ତି ଆମେ ଏମିତି ଦେଖେଇବୁ, ଆମ ଭିଡିଓ ଦେଖିବେ। ଖାଲି ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ଆମର ଭକ୍ତି କଣ। ମାନେ ଦେବରୁ ଆମେ କଣ ପାଇଁ ଆସିଛୁ ଏତେ ବାଟ, ଭକ୍ତି ହିଁ ଆମକୁ ଟାଣି ଆଣିଛି।
ବାହାରି ପଡ଼ିଲୁ ବର୍ତ୍ତମାନ ମାଙ୍କ ଦର୍ଶନ ପାଇଁ। ଜଲ୍ଦି ଆସେ। ସମସ୍ତେ ରେଡ଼ି। ବର୍ତ୍ତମାନ ରୁମ୍ ଲକ୍ କରିବା। ଲକ୍ କରନ୍ତୁ। ସମସ୍ତେ ବାହାରି ପଡ଼ିଲେ ବର୍ତ୍ତମାନ ମାଙ୍କ ଦର୍ଶନ ପାଇଁ। ତ ଯାଉଛୁ। ଏମିତି ତ କିଛି ସଂଘର୍ଷର କାହାଣୀ ଆମର, କ'ଣ କରିବା। तुझ पर जान हमने लुटाई है।
A few moments later.
ସବୁ ରେଡ଼ି ହେଇଗଲା। ଚପଲ ଏସବୁ ଚପଲ ରଖିଦେଲୁ। ତ ବାହାରିଲୁ ଆମେ ଦର୍ଶନ ପାଇଁ। ମାଙ୍କ ଦର୍ଶନ ପାଇଁ ସବୁ ଆମର ପ୍ରସାଦ ରେଡ଼ି, ପିଲାମାନେ ରେଡ଼ି। ତ ଯାଉଛୁ। ତ ଯେଉଁ ପର୍ଯ୍ୟନ୍ତ ଭାଇ ଭିଡ଼ିଓ ଆଲାଉ ଥିବ, ସେଇ ପର୍ଯ୍ୟନ୍ତ ହିଁ ମୁଁ ଦେଖିପାରିବି। ତ ଆଗକୁ ମୁଁ ଦେଖିପାରିବିନି।
ମାଙ୍କ ଦର୍ଶନରେ ଏବେ ଷାଠି ଯାଉଛୁ ଆଉ। ମାମୁଶ୍ରୀ ପୁରା ଭକ୍ତିର ଜୁଡୁ ବୁଡୁ।
ଫୋନ ପେ ଟିକେ କରିଥିଲେ ମୋର ତ ଫୋନ ପେ ରହିଲା ବାଳ ମୋବାଇଲ।
ନଡ଼ିଆ ଦେଲ କିରେ? ଏମିତି କିଛି ଅଛି ଘଟଗାଁର ମାର୍କେଟ। ତ ଏଇଟା ମନ୍ଦିର, ଏଇଠୁ ମାଙ୍କ ମନ୍ଦିର ଷ୍ଟାର୍ଟିଂ ହେଉଛି। ତ ଜାଣି ତ ପାରିବିନି କେଉଁ ଯାକେ କ୍ୟାମେରା ନେଇପାରିବି ମୁଁ, ତଥାପି I will try my best. ସବୁ ଭୋଗ ଦୋକାନରେ ପ୍ରାୟ ଭିଡ଼ ଲାଗିଗଲାଣି, ଲୋକ ହେଇନାହାନ୍ତି ନା। ହେଇଛି, ସବୁ କଏନ୍ ଗୁଡ଼ା ଛାଡ଼ି ଯାଇଛି। ବର୍ତ୍ତମାନ ସୁଦ୍ଧା ତ କ୍ୟାମେରା ଆଲାଉ ଅଛି, ଦେଖିବା। ଏଇଟା ଆମ ଟିକେଟ୍ କାଉଣ୍ଟର, ବର୍ତ୍ତମାନ ଟିକେଟ୍ କରିବୁ। ଏଇଟା ଆମ ଲକର୍ ରୁମ୍, ମୋବାଇଲ ଫୋବାଇଲ ରଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏତିକିରୁ ହିଁ ମୁଁ ଭିଡ଼ିଓ ଆଗକୁ ନେଇପାରିବିନି। ପୂଜା ସରିଲା, ତ ଲକର୍ରୁ ଆଣିଲୁ ମୋବାଇଲ। ବର୍ତ୍ତମାନ ଯାଉଛୁ ମନ୍ଦିର ପରିସର ସବୁ ବୁଲିବା ପାଇଁ ସମସ୍ତେ। ମୋର ଫର୍ ଇଡ଼ିୟଟ୍ସ। ଏଠି ଚାଲିଛି ଆହୁରି କାମ ବହୁତ ଚାଲିଛି ଏଠି। ଦେଖନ୍ତୁ, ଭିତରେ ଏମିତି କିଛି ଅଛି ଭ୍ୟୁ। ATM ବି ଅଛି। ମାନେ କିଛିର ଅସୁବିଧା ନାହିଁ ମନ୍ଦିର ଭିତରେ।
ଏଇଟା ଗୋଟେ ଏକ୍ଜିଟ୍ ପଏଣ୍ଟ, ବନ୍ଦ ଅଛି ବୋଧେ ଆଜି।
ये हमारी भक्तालू है, भक्तालू है ये सब, भक्तालू भक्तालू ये सब भक्तालू। ଭକ୍ତିରେ ସବୁ ଜୁଡୁ ପ୍ରେମ।
ଦେଖନ୍ତୁ ଆଜ୍ଞା, ମା ତାରିଣୀ ଠାକୁରାଣୀ ମନ୍ଦିର ଟ୍ରଷ୍ଟ, ଏଇ ଟ୍ରଷ୍ଟ ଅଫିସ୍। ଏ ଆଜ୍ଞା ଗେଟ୍ ନମ୍ବର 3, ଏଇଟା ଗୋଟେ ଏକ୍ଜିଟ୍ ପଏଣ୍ଟ ଅଛି। ତ ଆମେ ସେଇପଟେ ଆସିଲୁ ଗେଟ୍ ନମ୍ବର 1ରୁ, ତ ଏପଟେ ଯାଉଛୁ।
ये हमारी भक्तालू है, भक्तालू है ମାନେ ଏସବୁ ଭକ୍ତାଳୁ ଭକ୍ତାଳୁ ଏସବୁ ଭକ୍ତାଳୁ। ଭକ୍ତିରେ ସବୁ ଜୁଡୁ ବୁଡୁ ପ୍ରେମ ଓ କଣ କହିବ। ଦେଖନ୍ତୁ, ତମ ବ୍ଲଗ୍ କର, ତମ ସେ ତମର ବ୍ଲଗ୍ କର, ତମ ଭିଡ଼ିଓରେ ସେ ଲାଗିଯାଇଛନ୍ତି। ଆମର ନଡ଼ିଆ ଫଟା ଅଲରେଡ଼ି ଖତମ। କହୁନୁ। ଆଗରେ କଲେଣି ସବୁ ଫଟୋ ଉଠେଇବେ ବୋଲି ସବୁ ତିଆରି ଚାଲିଛି ପିଲାମାନଙ୍କର। ଦେଖନ୍ତୁ, ଫଟୋ ଉଠିବେ ବୋଲି ଅଲଗା ପ୍ରକାର ଜୋସ୍ ସେମାନଙ୍କର।
ପୂଜା ସବୁ ସରିଗଲା, ଫଟୋ ଫଟୋ ସବୁ ଉଠିଗଲୁ। ତ ବର୍ତ୍ତମାନ ଯିବୁ, କିଛି ଭୋଗ କିଣିବୁ ଆଉ ମା ତାରିଣୀଙ୍କ ଫଟୋ।
ରୁମରୁ ଆସ, ରୁମରୁ ହେଲେଣି।
ତ ଆମେ ଫାଷ୍ଟ ଯିବୁ ରୁମ୍କୁ। ସବୁ ରୁମ୍କୁ ଯିବୁ, ତାପରେ ଆସିଲେ ଯାଇକିନା ପୁଣି ଯାହା କିଣିବା କଥା କିଣିବୁ, ଭୋଗ ଫୋଗ ସବୁ। ମନ୍ଦିର ଦର୍ଶନ ସରିଲା ପରେ ବର୍ତ୍ତମାନ ଆସିଲେ ରୁମ୍କୁ। ବର୍ତ୍ତମାନ ଟାଇମ୍ ହେଉଛି ଚେକ୍ ଆଉଟ୍ କରିବାର। ତ ଦେଖନ୍ତୁ, ସବୁ ସାମାନ ଏଇଭଳିଆ ଅଛି। ଯେଉଁ କି କାଟ ଦେ। ତ ସବୁ ସମସ୍ତ ବ୍ୟାଗ୍ ଏଇଭଳିଆ ଅଛି। ସମସ୍ତେ ବର୍ତ୍ତମାନ ଚେକ୍ ଆଉଟ୍ କରିବେ, ସମସ୍ତେ ପ୍ୟାକିଂ କରିବେ। ତ ଡାଇରେକ୍ଟ ଯିବା।
ଆମେ ରୁମକୁ ବିଦାୟ ଦେଇଦେଲୁ, ଆଉ ଆସିବୁନି ତମକୁ। ଚାଲିଲୁ ଆମେ, ଆଉ କେବେ ଆସିବୁ। ଆସ ପିଲା, ଆମ ଆଇନା ଦେଖିଲା ମୁହଁଟା। ଆସ ଆସ ଆସ, ଦେଖନ୍ତୁ ଆମ ସ୍କ୍ୱାଡ଼କୁ ଦେଖନ୍ତୁ, ଏଇଟା ସବୁ ଦେଖନ୍ତୁ। ଆସ ଏଇଟା ଆସ, ଏଇଟା ଆମ ସ୍କ୍ୱାଡ଼ ସବୁ। ଚାଲ ଚାଲ। ହୁଁ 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 ମାଡ଼ି ଚାଲ।
Thank you ଭାଇ। ଭାଇ କ'ଣ ପଚାରୁଥିଲେ? ହଁ, କ'ଣ କହିଲ? ତ ଦେଖନ୍ତୁ ଭାଇମାନେ, ସାଇକେଲ ରାଇଡ୍ ଟାଇମ୍ରେ ଭାଇମାନେ କିଛି ପଚାରୁଛନ୍ତି ଆମକୁ। ଦେଖନ୍ତୁ, ତାରିଣୀରୁ ବାହାରିଲା ପରେ ଏଠୁ ଆଉ 20 କିଲୋମିଟର ଅଛି କେଉଁଝର। ତ ଗୋଟେ ଘାଟି ରାସ୍ତା ପଡ଼ିଲା ଦେଖନ୍ତୁ। ତ ପାଖରେ ଗୋଟେ ପେଟ୍ରୋଲ ଟାଙ୍କି ଅଛି, ତ ଭାବୁଛି ସେଠି ଟିକେ ଫ୍ରେଶ୍ ହେଇକିନା ବାହାରିବୁ। ତ ଚାଲିଛି ଏଇଭଳିଆ ଜର୍ଣ୍ଣି ଆମର।
ତ ଫ୍ରେଣ୍ଡସ୍, ପ୍ରାୟ 40-45 କିଲୋମିଟର ଟ୍ରାଭେଲ୍ କଲା ପରେ ତ ବର୍ତ୍ତମାନ ଦେଖନ୍ତୁ ଅବସ୍ଥା ସମସ୍ତଙ୍କର, ଖାଇବାକୁ କିଛି ନାହିଁ। ଦେଖନ୍ତୁ ଭାଇ, କ'ଣ ଖାଉଛନ୍ତି ସବୁ। ତ ଭଗବାନ ଥିଲେ ସବୁ ଖାଉଛନ୍ତି ଏଇଠି। ଏ ସବୁ ORS ପାଣି। ମୋତେ ଏଇଠୁ ପ୍ରାୟ କେତେ କିଲୋମିଟର ହେବ? 10 କିଲୋମିଟର ହେବନି, 10-15 କିଲୋମିଟର ହେବ। ତ ଆମେ ଯିବୁ କେଉଁଝରରୁ ଆଗକୁ ଗୋଟେ ଜାଗା ଗାଁକୁ ବୁଲିବା ପାଇଁ, ସେଠି ଆଜି ରାତି ରହିବୁ। ଦେଖନ୍ତୁ ସମସ୍ତଙ୍କ ଅବସ୍ଥା। ଭାଇ ପୁରା ହାଲିଆ ହେଇକିନା ପଡ଼ିଛି। ଆରାମସେ ଆରାମସେ ବି ଭାଇ, ସବୁ ରିହାଇଡ୍ରେଟ୍ ହେଇଗଲେ ପିଲାମାନେ। ଘାଟି ଭଗବାନ! ତ ଦେଖନ୍ତୁ ସମସ୍ତେ। ଭାଇ, କେମିତି ଲାଗୁଛି କେମିତି?
ଯେତେ ଘାଟି ଯେତେ ବୁଲିଛି ନା, ମୁଁ ଓଡ଼ିଶାରେ ଯେତିକି ଜାଗା ବୁଲିଛି, କେଉଁଝର ହିଁ ସବୁଠୁ ବେଶୀ ଘାଟି ଅଛି।
ଓଡ଼ିଶାର ସବୁ ଘାଟିଟା। ଭାଇ, ତମକୁ କେମିତି ଲାଗୁଛି?
ନିଜେ ଆସିଲେ ଜାଣିପାରିବେ, ଆସନ୍ତୁ।
ଭାଇ।
ମାଙ୍କ ଭକ୍ତିରେ ଆମେ ବହୁତ କାଟିକି ଆସିଛୁ, ତଥାପି ଆମ ମନରେ ଗର୍ବ ନାହିଁ।
କ'ଣ କରିବା, ୟାଙ୍କ ରିଆକ୍ସନ୍ ଟିକେ ନେବା। ଭାଇ, କ'ଣ ଭାଇ, ଭଲ ଲାଗୁଛି? ଭାଇ, କୁହ ଟିକେ କ'ଣ। ଦେଖନ୍ତୁ ଆଜ୍ଞା, ସବୁଆଡ଼େ ଜଙ୍ଗଲ।
2,000 years later.
ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକିନା ପହଞ୍ଚିଗଲୁ କେଉଁଝର, ଘଟଗାଁର କେଉଁଝର। ଟାଇମ୍ ହେଇଛି ବର୍ତ୍ତମାନ 5ଟା। ତ ପାଖରେ ମୋ ଦେଇ, ମାନେ ମାମୁଁ ଝିଅ, ତାଙ୍କ ଘର। ତ ଆମେ ପଳେଇବୁ ସେଠିକି, ରାତିରେ ସେଠି ରହିବୁ, ପୁଣି ଆମର ଷ୍ଟାର୍ଟ କରିବୁ। ଦେଖନ୍ତୁ,